କାଲି ତ ସମନ୍ୱୟ ସଭା ହେଇଥିଲା ଆମର।
ଆଜ୍ଞା।
ତ ସେଥିରେ ଯାହା ତାଙ୍କର ମନୋମାଳିନ୍ୟ ଥିଲା ତାଙ୍କ ଭିତରେ, ସେଇଟା ସମ୍ପୂର୍ଣ୍ଣ ଭାବରେ ଶେଷରେ ସହମତି ସହିତ ସେମାନେ କହିଲେ ଯେ ସେମାନେ ଏ ବର୍ଷ ମହାଶିବରାତ୍ରି ଅବସରରେ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିବେ, ସେବାୟତ ନିଯୋଗମାନେ କହିଲେ। ଏବଂ ଆଜି ତାଙ୍କର ପାଳିଆ ସେବାୟତମାନଙ୍କର ବୈଠକ ଡକାଯାଇଥିଲା। ପାଳିଆ ସେବାୟତମାନଙ୍କ ମଧ୍ୟରେ ବି କୌଣସି ସେମିତି ଅସହଯୋଗ କରିବାର କୌଣସି ମନୋବୃତ୍ତି ନାହିଁ, ସେମାନେ ସମ୍ପୂର୍ଣ୍ଣ ସହଯୋଗ କରିବେ ବୋଲି କହିଲେ। ଆଉ ଯାହା ଆମର ବିଭିନ୍ନ ଡିପାର୍ଟମେଣ୍ଟ, ଲାଇନ୍ ଡିପାର୍ଟମେଣ୍ଟ ସହିତ କୋଅର୍ଡ଼ିନେସନ୍ କରି କେମିତି ସ୍ମୁଥଲି ମହାଶିବରାତ୍ରି ପର୍ବ ପାଳନ କରାଯିବ, ସେଥିପାଇଁ ବ୍ୟବସ୍ଥା କରିବା ପାଇଁ ସେମାନେ ଅନୁରୋଧ କଲେ ଏବଂ ସେଇ ଅନୁସାରେ ଆମେ ପଦକ୍ଷେପ ନେବୁ।
ସାର୍, ଯାହା ବି ଥିଲା ଯୋଉ ଅସନ୍ତୁଷ୍ଟ, କ'ଣ ମାନେ କୋଉ ସମସ୍ୟାକୁ ନେଇ ସେମାନେ ଆଜି ଇଏ ତାର?
ଆଜି କିଛି କୌଣସି ଅସନ୍ତୁଷ୍ଟି ସେମାନେ ଦର୍ଶାଇ ନଥିଲେ। ଯାହା ଲାଇନ୍ ଡିପାର୍ଟମେଣ୍ଟ ସହିତ କୋଅର୍ଡ଼ିନେସନ୍ କରିବା ପାଇଁ ଯେଉଁ ଛୋଟ ମୋଟ ସମସ୍ୟା ଅଛି, ଯେମିତିକି ମାନେ କେଉଁଠି ଯାତ୍ରୀମାନଙ୍କ ପାଇଁ କେମିତି ପାଣି ବ୍ୟବସ୍ଥା ଟିକେ କରାଯିବ କି କେମିତି ସୁବିଧାରେ ତାଙ୍କ ପାଇଁ ଚାନ୍ଦୁଆ ଟଣାଯିବ, ସେସବୁ ବ୍ୟବସ୍ଥା ବିଷୟରେ ସେମାନେ କହିଥିଲେ ଏବଂ ସେଥିପ୍ରତି ଆମେ ଦୃଷ୍ଟି ଦେବା ପାଇଁ ନିହାତି ଭାବରେ ଚେଷ୍ଟା କରିବୁ।
ସାର୍, ମନ୍ଦିର ବିଷୟରେ
ସାର୍, ଯେହେତୁ ଭକ୍ତମାନେ ଆସିବେ, କୋଭିଡ଼ କଟକଣା ରହୁଛି, କେମିତି କିଭଳି ଭାବରେ ଭକ୍ତମାନଙ୍କୁ ଦର୍ଶନ ପାଇଁ ଅନୁମତି ଦିଆଯିବ, କେମିତି ତାଙ୍କୁ ଲାଇନ୍ ଅପ୍ କରିକି ନିଆଯିବ?
ସେଇଟା ବର୍ତ୍ତମାନ ତାଙ୍କୁ ସେଇ ଲାଇନ୍ ଅପ୍ କରାଯିବା ବ୍ୟବସ୍ଥା ତାଙ୍କୁ ଆଇଆଇସିଙ୍କୁ ଦିଆହେଇଛି ଏବଂ ଆଇଆଇସି ଏବଂ ପୋଲିସ ବିଭାଗକୁ ଦିଆହେଇଛି। ସେମାନେ ପୋଲିସ ବିଭାଗ ତା'ର ଠିକ୍ ଭାବରେ ବିଚାର କରି ସେମାନେ ପ୍ରଥମେ ଜଣାଇବେ ଯେ କେମିତି ମୁଭମେଣ୍ଟ କରାଯିବ ଯାତ୍ରୀମାନଙ୍କର। ତାଙ୍କର ପ୍ଲାନିଂ ସରିଲା ପରେ ଆମେ ଆପଣଙ୍କୁ କହିବୁ।
ଆମେ ଆଶା ରଖିବା ଯେ ଯେଉଁ ସମୟ ନିର୍ଦ୍ଧାରଣ କରାଯାଇଛି ସେ ସମୟ ଭିତରେ ମହାଦୀପ ଉଠିବ।
ସମସ୍ତ ନିଯୋଗ ନିହାତି ଭାବରେ ସହଯୋଗ କରିବେ ବୋଲି ମୋର ଆଶା ଏବଂ ସମସ୍ତେ ମହାଦେବଙ୍କର ପ୍ରତି ସମସ୍ତଙ୍କର ଭକ୍ତି ଅଛି। ଏତେ ବଡ଼ ରାଜ୍ୟରେ ଏତେ ବଡ଼ ମାନେ ଆମର ଠାକୁର ଅଛନ୍ତି ଲିଙ୍ଗରାଜ, ସମସ୍ତଙ୍କର ମୁଁ ଭାବୁଛି ଓଡ଼ିଶାବାସୀଙ୍କର ତାଙ୍କ ପ୍ରତି ଭକ୍ତି ଅଛି ଏବଂ ନିଯୋଗମାନଙ୍କର ତ ନିହାତି ଭାବରେ ସେ ନିଜ ପାଖ ଲୋକ ଭଳି ସେମାନେ ନିଜେ ବିବେଚନା କରିବେ, ନିହାତି ଭାବରେ ତାଙ୍କର ସହଯୋଗ କରିବେ ବୋଲି ମୋର ସମ୍ପୂର୍ଣ୍ଣ ଆଶା ବିଶ୍ୱାସ।
ସାର୍, ଯୋଉ ମନ୍ଦିର ଭିତରେ ମହାଦୀପ ବୁଲିଲା ବେଳେ ଯୋଉ କଥା ସେବାୟତମାନେ ଆଜି ବୈଠକରେ ମଧ୍ୟ କହିଛନ୍ତି, ସେ କହୁଥିଲେ ଯେ ସ୍ୱତନ୍ତ୍ର କର୍ଡନ କରିକି ତାକୁ ବୁଲିବା ପାଇଁ, କାହିଁକିନା ଭିଡ଼ ରହୁଛି ଯୋଉ ସେଟା।
ହଁ, ସେଥିପାଇଁ ଆମେ ଆଇଆଇସିଙ୍କୁ ନିଶ୍ଚିନ୍ତ ଭାବରେ ଜଣାଇବୁ ଯେ ଯେମିତି ସୁରକ୍ଷିତ ଭାବରେ ସବୁ ଜିନିଷ ହେଇପାରିବ, ଠାକୁରଙ୍କର ରୀତିକାନ୍ତି ସବୁକିଛି କୌଣସି ଅଡ଼ୁଆ ପରିସ୍ଥିତି ନ ହେଇପାରିବ ବୋଲି ଯେମିତି ଚେଷ୍ଟା କରିବା ପାଇଁ ଆମେ ଅନୁରୋଧ କରିବୁ ତାଙ୍କୁ।